ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଇନାଲି ଆଜି ସମସ୍ତଙ୍କର ଅପେକ୍ଷାର ଯେଉଁ ଅନ୍ତ ଘଟିଛି, ଯେଉଁଟାକି ଆପଣମାନେ ଅପେକ୍ଷା କରୁଥିଲେ। ତ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବହୁତ ମାତ୍ରାରେ ଏହାକୁ ସେୟାର କରିଦିଅନ୍ତୁ। ତ ଆସନ୍ତୁ ଆମେ ଟିଚର୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବା। ତ ଟିଚର୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଗୁଗଲରେ ଟାଇପ୍ କରିବେ ଓସେପା। ଓସେପାରେ ଟାଇପ୍ କଲା ପରେ ଆପଣ ପହଞ୍ଚିଯିବେ। ଓସେପାର ତଳ ସାଇଡ଼୍ରେ ଲେଖା ହେଇଥିବ ଓଡ଼ିଶା ଟିଚର୍, ଓଡ଼ିଶା ଟିଚର୍ ଟ୍ରାନ୍ସଫର୍ ଲେଖା ହେଇଥିବ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍କୁ ଆସିଯିବେ। ତ ଏଇଭଳି ଇଣ୍ଟରଫେସ୍କୁ ଆସିଗଲା ପରେ ଓଡ଼ିଶା ସ୍କୁଲ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲ୍ ଲେଖା ହେଇଥିବ। ତ ଏଥିରେ କ'ଣ କରିବେ? ଏଠାରେ ଯେଉଁ ଲେଖା ହେଇଛି କ'ଣ? ଏଠାରେ ଯେଉଁ ଲେଖା ହେଇଛି ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ପଢ଼ିବେ, ଟିଚର୍ ଟ୍ରାନ୍ସଫର୍ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ଅଛି ପଢ଼ିବେ। ତାପରେ କ'ଣ କରିବେ ନା, ଏଠି ଯେଉଁ ପ୍ରସିଡ଼୍ ଲେଖା ହେଇଛି, ଏଠାରେ ଆପଣ କ୍ଲିକ୍ କରିଦେବେ। ପ୍ରସିଡ଼୍ରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆମେ ଯେହେତୁ ଏଲିମେଣ୍ଟାରୀ, ଅର୍ଥାତ୍ ଆମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ସେମାନେ ଏଲିମେଣ୍ଟାରୀ ଲେଭେଲରେ ଅଛନ୍ତି। ତେଣୁ ଆମେ ଏଲିମେଣ୍ଟାରୀକୁ ସିଲେକ୍ଟ କରିବା। ଏଲିମେଣ୍ଟାରୀକୁ ଆମେ ସିଲେକ୍ଟ କରିବା। ତାପରେ ଆମେ ଏଠି କ'ଣ ମାଗିଛି ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ମାଗିଛି। ତ ପର୍ସନାଲ୍ ଡିଟେଲ୍ସରେ ଆମେ କ୍ଲିକ୍ କରିବା। ତ ପର୍ସନାଲ୍ ଡିଟେଲ୍ସରେ ଯେମିତିକି ଷ୍ଟେଟ୍ ମାଗିଛି, ଡିଷ୍ଟ୍ରିକ୍ଟ ମାଗିଛି, ଯେଉଁଟାକି select district of present school, ଆପଣଙ୍କ ସ୍କୁଲ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ବ୍ଲକ୍ ସେଇଭଳି କେଉଁ ସ୍କୁଲଟି ବ୍ଲକରେ ଅଛି, ସ୍କୁଲ ନେମ୍ ଅଛି, ଟିଚରଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ଟିଚର କ୍ୟାଟାଗୋରୀ, ଆପଣଙ୍କର କ୍ୟାଟାଗୋରୀ କ'ଣ ରହିଛି। ତାପରେ marital status, date of engagement, ଆପଣଙ୍କର ଜଏନିଂ କେତେ ମସିହାରେ ହେଲା। ତାପରେ ଦେଖିବେ କାଷ୍ଟ, ତାପରେ ସବଜେକ୍ଟ ଟିଚିଂ, କେଉଁ ସବଜେକ୍ଟରେ ଆପଣ ଟିଚିଂ ଦେଉଛନ୍ତି। ଜଏନିଂ ଏଜ୍ ରେଗୁଲାର ଟିଚର୍, ଆପଣ ଯଦି ରେଗୁଲାର ଟିଚର୍ ଅଛନ୍ତି, ତାହେଲେ ରେଗୁଲାରର ଯେଉଁ ଜଏନିଂ ଡେଟ୍ ଆପଣ ଦେବେ। ତାପରେ ଆପଏଣ୍ଟେଡ଼ ଏଗେନଷ୍ଟ ପୋଷ୍ଟ, ଆପଣଙ୍କର ପୋଷ୍ଟ କେଉଁଥିରେ ଅଛି, ଯେଉଁଟାକି SS ଶିକ୍ଷା ସହାୟକ, ଏଇଭଳି କିଛି ପୋଷ୍ଟ ରହିଛି, ଗଣଶିକ୍ଷକ, ଏଇଭଳି କିଛି ପୋଷ୍ଟ ରହିଛି। ତ ଆପଣମାନେ ଏଠି ମେନସନ୍ କରିବେ। ତାପରେ ଆପଣଙ୍କର ଷ୍ଟ୍ରିମ୍ ରହିବ, ଯେଉଁଟାକି ଆର୍ଟ୍ସ କି ସାଇନ୍ସ, ଏଠି ଷ୍ଟ୍ରିମ୍ ଦେବେ। +2 ଷ୍ଟ୍ରିମ୍, ଏଠି +2 ଷ୍ଟ୍ରିମ୍ ମଧ୍ୟ ଦେବେ। ତ ଏ ହେଲା ପ୍ରେଜେଣ୍ଟ ଡିଟେଲ୍ସ ରହିବ। ତାପରେ ଆପଣ କ'ଣ କରିବେ? ଏଠାରେ ଯେଉଁ ଦିଆଯାଇଛି କ୍ୟାପଚା କୋଡ଼୍, ଏହାକୁ ଆପଣ ଏଇ ବକ୍ସ ଭିତରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ କ'ଣ କରିବେ? ଆପଣଙ୍କର ଯେଉଁ ଟିଚର୍ ଟ୍ରାନ୍ସଫର୍ ପାଇଁ ରେଜିଷ୍ଟ୍ରେସନ୍, ସେଇଟା କମ୍ପ୍ଲିଟ୍ ହେଇଯିବ। ତ ଆମେ ଏଠି ପର୍ସନାଲ୍ ଡିଟେଲ୍ସ ଆମେ ଦେଇଦେଲେ। ପର୍ସନାଲ୍ ଡିଟେଲ୍ସ ଦେଇସାରିଲା ପରେ ଆମେ ସବମିଟ୍ କରିଦେଇଛୁ। ତ ସବମିଟ୍ କରିସାରିଲା ପରେ ଆମକୁ ଯେଉଁ ଟିଚର୍ ID ଏବଂ ଯେଉଁ ୟୁଜର୍ ନେମ୍ ଏବଂ ID ଆମକୁ ମିଳିଲା। ତ ତାକୁ ନେଇକି ଆମେ ଲଗ୍ଇନ୍ କରିଦେବା କେଉଁ ଜାଗାରେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣଙ୍କୁ ଏଇ ଜାଗାରେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଟିଚର୍ ID ଏବଂ ରେଜିଷ୍ଟର ମୋବାଇଲ୍ ନମ୍ବର ଏଠି ଦେବା ପାଇଁ ପଡ଼ିବ ଏବଂ ଏଠାରେ କ୍ୟାପଚା କୋଡ଼୍ ଯେଉଁ ଦିଆହେଇଛି, ତାକୁ ଆପଣ ଦେଇଦେବେ। ଦେଇସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ର ଯେଉଁ ଫର୍ମାଟ୍, ତାହା ମଧ୍ୟ ଆପଣ ଜାଣିପାରିବେ ଏବଂ ଯେଉଁ ଆପ୍ଲିକେସନ୍ର ଯେଉଁ ଫର୍ମାଟ୍ଟି ଓପନ୍ ହେଇଯିବ ଏବଂ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆବେଦନ ମଧ୍ୟ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଟିଚର୍ ଟ୍ରାନ୍ସଫର୍ ପାଇଁ କିପରି ଟିଚର ରେଜିଷ୍ଟର ଅନଲାଇନ୍ରେ କରାଯାଏ, ତାହା ମୁଁ ଆପଣମାନଙ୍କୁ ଶିଖେଇଲି। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଖେଇବି ଯେ ଟିଚର ଟ୍ରାନ୍ସଫର୍ ପାଇଁ ଆପ୍ଲିକେସନ୍ କିପରି ଫିଲ୍ଅପ୍ କରାଯିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଶିଖେଇବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।